ଦୀର୍ଘଦିନରୁ ସ୍ଥିର ହୋଇଥିଲା କେନ୍ଦ୍ରୀୟ ବିଦ୍ୟାଳୟ କେଉଁଠି ହେବ। ଆଉ ସ୍ଥିରୀକୃତ ହୋଇଥିବା କେନ୍ଦ୍ରୀୟ ବିଦ୍ୟାଳୟ ପ୍ରଶାସନର ପ୍ରସ୍ତୁତି ପରେ ମଧ୍ୟ ଚମ୍ପୁଆରେ ନ ହୋଇ ଏବେ କାଳିକା ପ୍ରସାଦଠାରେ ହେବାକୁ ଯାଉଛି। ଏନେଇ ଚମ୍ପୁଆ ବିକାଶ ପରିଷଦ ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଚମ୍ପୁଆ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ତହସିଲଦାର ଡକ୍ଟର ସାଇସ୍ମିତା ହୋତା, ଉପଖଣ୍ଡ ପୋଲିସ ଅଧିକାରୀ ରାମରାଇ ମୁର୍ମୁ ଏବଂ ଚମ୍ପୁଆ ଥାନା ଅଧିକାରୀ ଗଗନ ବିହାରୀ ନାୟକ ଓ ଅନ୍ୟାନ୍ୟ ଅଧିକାରୀମାନେ ବି ଯୋଗ ଦେଇଥିଲେ। ତେବେ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନି। ତେଣୁ ପୁଣି ଥରେ ଆସନ୍ତା 14 ତାରିଖ ଦିନ ବିକାଶ ପରିଷଦ ଚମ୍ପୁଆ ବନ୍ଦ ଡାକରା ଦେବାକୁ ପ୍ରସ୍ତୁତି କରିଥିବା ଜଣାପଡ଼ିଛି। ତେବେ ଏନେଇ ବିକାଶ ପରିଷଦ ପୂର୍ବରୁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ମଧ୍ୟ କୁହାଯାଇଥିବା ସୂଚନା ମିଳିଛି। Bureau report, Odisha Bhaskar.